ସରପ୍ରାଇଜ୍ ଦେବାରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ ମାହିର। 2000ରେ ପ୍ରଥମ କରି ବିଜୁ ଜନତା ଦଳ ସରକାରକୁ ଆସିଲା ଆଉ ଟର୍ମ ପୁରୁଥିଲା 2005 ମସିହାରେ, କିନ୍ତୁ 2004ରେ ସମସ୍ତଙ୍କୁ ଚକିତ କରିଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି। କାରଣ ଲୋକସଭା ସହିତ ବିଧାନସଭା ନିର୍ବାଚନକୁ ଯାଇଥିଲା ବିଜୁ ଜନତା ଦଳ।
ସରପ୍ରାଇଜ ଦେବେ କି ନବୀନ? ସେପ୍ଟେମ୍ବରରେ ବଢ଼ିବ କି ରାଜ୍ୟ ରାଜନୀତିର ଗତିବିଧି? ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଥମୁନାହିଁ, ହେଲେ ଚର୍ଚ୍ଚାର ଦମ୍ କେତେ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ସୁଦ୍ଧା ଏ ପ୍ରସଙ୍ଗରେ କୌଣସି ମତ ରଖିନାହାନ୍ତି। ଚର୍ଚ୍ଚାର କିଛି ଦମ୍ ଥିଲେ ସେପ୍ଟେମ୍ବର ମାସରେ ବଡ଼ ଧରଣର ହଟଚମଟ ସୃଷ୍ଟି ହୋଇପାରେ। 2019 ଲୋକସଭା ନିର୍ବାଚନ ପୂର୍ବରୁ ତେଲେଙ୍ଗାନାରେ ଆଗୁଆ ନିର୍ବାଚନ ହୋଇଥିଲା। ସେପ୍ଟେମ୍ବରରେ ତେଲେଙ୍ଗାନା ସରକାର ଭାଙ୍ଗିଥିଲେ। ତେଣୁ ଚର୍ଚ୍ଚା ଯାହା ହେଉଛି, ସେଥିରେ ଯଦି ସତ ଥାଏ, ତାହେଲେ ସେପ୍ଟେମ୍ବର ମାସରେ ରାଜନୈତିକ ଗତିବିଧି ବଢ଼ିବ। ବର୍ତ୍ତମାନ କିନ୍ତୁ ଦଳର କୌଣସି ନେତା ଏ ପ୍ରସଙ୍ଗରେ ସ୍ପଷ୍ଟ ମତ ରଖିନାହାନ୍ତି। କେବଳ କହୁଛନ୍ତି, ଯେକୌଣସି ସମୟରେ ନିର୍ବାଚନ ହେଲେ ବି ଦଳ ପ୍ରସ୍ତୁତ।
ନିର୍ବାଚନ ସେମିତି ବି କହିବେ 6-7 ମାସ ହିଁ ରହିଲା, ବେଶୀ ଦିନ ନାହିଁ। ଆଉ ଆଗୁଆ ସାଙ୍ଗରେ ମତଲବ କ'ଣ ଅଛି? ମାର୍ଚ୍ଚ ମାସରେ ହେବାଟା ଆପଣ କହୁଛନ୍ତି ନଭେମ୍ବର ଡିସେମ୍ବର ହେବ, ସେମିତି କିଛି ନାହିଁ। ନା ନା, ସେମିତି କିଛି ନାହିଁ। ସେମିତି କୌଣସି ଜିନିଷ ଆମେ ପ୍ରସ୍ତୁତ ହେଇକିରି ଅଛୁ। ଯେତେବେଳେ ନିର୍ବାଚନ ହେଲେ ଆମର କିଛି ଅସୁବିଧା ନାହିଁ।
2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଆଗୁଆ ନିର୍ବାଚନ ଚର୍ଚ୍ଚା ହେଉଥିଲା। ସେ ସମୟରେ ଏକ ସଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ସପକ୍ଷରେ ମତ ରଖିଥିଲା ବିଜେଡି। 5 ବର୍ଷ ତଳେ ଏକାଠି ନିର୍ବାଚନ ପାଇଁ ମତ ବାଢ଼ୁଥିବା ବିଜେଡି ଏବେ କ'ଣ ସତରେ ଅଲଗା ଅଲଗା ନିର୍ବାଚନ ପାଇଁ ସଜବାଜ ହେଉଛି କି? ଯଦି ହେଉଛି, ତେବେ ତାର କାରଣ କ'ଣ ହୋଇପାରେ? ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେରୁ ଜଣାପଡ଼ୁଛି, ଆଜି ଯଦି ନିର୍ବାଚନ ହୁଏ ତେବେ ରାଜ୍ୟରେ ବିଜେଡି ବାଜିମାତ କରିବ। ନବୀନଙ୍କ ଲୋକପ୍ରିୟତା ବହୁତ ଅଧିକ ରହିଛି। ଦିନକ ତଳେ Times Now ETG survey report କହିଛି, ଆଜି ଦିନରେ ଲୋକସଭା ନିର୍ବାଚନ ହେଲେ 12ରୁ 14 ଆସନ ବିଜେଡି ହାତେଇପାରେ। ଗତଥର ବିଜେଡି 12ଟି ଲୋକସଭା ଆସନ ପାଇବା ସହ 112 ବିଧାନସଭା ଆସନ ହାତେଇଥିଲା। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଥର ମଧ୍ୟ ବିଧାନସଭା ଆସନ ଅଧିକ ହାତେଇପାରେ ବିଜେଡି। ଦ୍ୱିତୀୟରେ ଆଉ ଏକ ବଡ଼ କାରଣ, ବିରୋଧୀ ଦଳଗୁଡ଼ିକ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇନାହାନ୍ତି। କିନ୍ତୁ ବିଜେଡି ସଂଗଠନକୁ ମଜବୁତ କରିବା ସହ ନିର୍ବାଚନ ମଣ୍ଡଳୀ ୱାରି ଥରେ ନୁହେଁ ରିଭିଜନ ମଧ୍ୟ ସାରିଲାଣି।
ଏଇଟା ତ ସାମ୍ପଲ ମଡ୍ୟୁଲ ନେଇକିରି ହେଉଛି, କିନ୍ତୁ ଲୋକଙ୍କ ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ଅଛି ଯେ ଷଷ୍ଠ ଥର ପୁଣି ଥରେ ବହୁମତରେ ନିଜର କାମ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକେ ଆଉଥରେ ଆସ୍ଥା ପ୍ରକଟ କରିବେ। ଏଇଟା ବିଭିନ୍ନ ଓପିନିଅନ ପୋଲରେ ନ୍ୟାଚୁରାଲି ଏଇଟା ଆସିବ ବୋଲି ଭାରି ସ୍ୱାଭାବିକ ବୋଲି ମୁଁ ଭାବୁଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା କହିଛନ୍ତି, ସାରା ଓଡ଼ିଶା ହେଉଛି ମୋ ପରିବାର ଏବଂ ଓଡ଼ିଶାର ନିରନ୍ତର ବିକାଶ ହେଉଛି ତାଙ୍କର ଧର୍ମ। ତେଣୁ ଓଡ଼ିଶାବାସୀଙ୍କ ହୃଦୟ ଭିତରେ ଯେହେତୁ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ବିକାଶ ଅଛି, ସ୍ୱାଭାବିକ ଭାବରେ ତାଙ୍କ ଲୋକପ୍ରିୟତା ଶୀର୍ଷରେ ରହିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ଲାଗି ରାଜ୍ୟରେ ଆଗୁଆ ନିର୍ବାଚନ କଥା ଉଠାଇଥିଲେ। ଏହାପରେ ରାଜ୍ୟ ବିଜେପି ସଭାପତି ସେହି କଥା ଦୋହରାଇ ଅକ୍ଟୋବର ନଭେମ୍ବରରେ ଆଗୁଆ ନିର୍ବାଚନ ହେବ ବୋଲି କହିବା ପରେ ଚର୍ଚ୍ଚା ଜୋର ଧରିଛି।
ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ତ ଲଢ଼େଇ କ'ଣ? ତ ପ୍ରତିଦ୍ୱନ୍ଦ୍ୱୀ। ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯେଉଁଟା ପସନ୍ଦ କରିବେ।
ବିଧାନସଭା ଇଲେକ୍ସନ୍ ମୁଁ ଯାହା କହିଛି ଦେଢ଼ ବର୍ଷ ତଳେ, ଅକ୍ଟୋବର ନଭେମ୍ବର ଇଲେକ୍ସନ୍ ହେବ। ସେ ଅକ୍ଟୋବର ନଭେମ୍ବର ଅଢ଼େଇ ମାସ ପରେ ଇଲେକ୍ସନ୍ ହେବ। ଅଢ଼େଇ ମାସ ପାଇଁ ଆମେ ରେଡ଼ି ଅଛୁ, ବିଧାନସଭା ପାଇଁ ରେଡ଼ି ଅଛୁ। ପାର୍ଲାମେଣ୍ଟ କଥା ପଚାରିଲେ ବୋଲେ ପାର୍ଲାମେଣ୍ଟ ପାଇଁ ମୁଁ କହିଲି 10 ମାସ, ପାର୍ଲାମେଣ୍ଟ ଡ୍ୟୁ ଟାଇମ୍ର।
2019 ସାଧାରଣ ନିର୍ବାଚନ ପୂର୍ବରୁ ଆଗୁଆ ଲୋକସଭା ନିର୍ବାଚନ ହେବ ବୋଲି ଜୋର ଧରିଥିଲା। ସେତେବେଳେ କିଛି ରାଜ୍ୟର ବିଧାନସଭା ସହ ଲୋକସଭା ନିର୍ବାଚନ ହେବ ବୋଲି ଚର୍ଚ୍ଚା ହେଲା। ସେତେବେଳେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। ବର୍ତ୍ତମାନ ଆଗୁଆ ବିଧାନସଭା ନିର୍ବାଚନ ନେଇ ଚର୍ଚ୍ଚା ଭିତରେ ବିଜେଡି ତାର ମତ ସ୍ପଷ୍ଟ କରିନାହିଁ। ତେଣୁ ସେପ୍ଟେମ୍ବରରେ ସରପ୍ରାଇଜ ମିଳିପାରେ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।